ବଡ଼ପାଳ ଗ୍ରାମ ପଞ୍ଚାୟତ ମୟୁର ଗ୍ରାମରେ ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ମୋ ଗାଁ ଚାଟଶାଳୀର ଶୁଭାରମ୍ଭ ହୋଇଛି। ସାମାଜିକ ଅନୁଷ୍ଠାନ ସେବା ସଂଗଠନ ପକ୍ଷରୁ ପବିତ୍ର ଗାନ୍ଧୀ ଜୟନ୍ତୀ ଓ ଲାଲ ବାହାଦୁର ଶାସ୍ତ୍ରୀ ଜୟନ୍ତୀ ପାଳନ କରାଯାଇଥିଲା। ଦୁଇ ମହାପୁରୁଷଙ୍କର ଜନ୍ମ ଜୟନ୍ତୀ ସଂଗଠନର ସଭାପତି କମଳଲୋଚନ ପଣ୍ଡାଙ୍କର ସଭାପତିତ୍ୱରେ ଏକ ସାଧାରଣ ସଭା ଆୟୋଜିତ ହୋଇଥିଲା। ଏଥିରେ ସମାଜସେବୀ ପରମାନନ୍ଦ ବାରିକ ଓ ସିଦ୍ଧର ସ୍ୱାମୀ ପରିଷଦର ସମ୍ପାଦକ ହରେକୃଷ୍ଣ ପଣ୍ଡା ଯୋଗଦେଇ ମୋ ଗାଁ ଚାଟଶାଳୀ ଶୁଭାରମ୍ଭ କରି କହିଥିଲେ କି ଅସହାୟ ପରିବାରର ପିଲାମାନଙ୍କୁ ମାଗଣାରେ ଚିକିତ୍ସା ଯୋଗାଇ ଦେବା ସହିତ ରାଷ୍ଟ୍ରୀୟ ଗଠନର ମୁଖ୍ୟ ମେରୁଦଣ୍ଡ ହେଉଛି ଶିକ୍ଷା। ଦେଶର ଶିକ୍ଷାର ଅଗ୍ରଗତି ହେଲେ ଦେଶର ଅଗ୍ରଗତି ହେବ। କୋଭିଡ ନିୟମକୁ ପାଳନ କରି ସାମାଜିକ ଦୂରତା ଅବଲମ୍ବନ କରି ଏହି ସଭାକାର୍ଯ୍ୟ ସମାପ୍ତ ହୋଇଥିଲା। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଅଶୋକ କୁମାର ଦାସ, ଶଶିକାନ୍ତ ବାରିକ, ପଦ୍ମଲୋଚନ ପଣ୍ଡା, ନୟନ କୁମାର ପଣ୍ଡା, ଅଜିତ କୁମାର ବାରିକ, ଉମାକାନ୍ତ ମାଝୀ, ଅଜୟ ସାହୁ, ଜ୍ୟୋତିପ୍ରକାଶ ପତି, ବ୍ୟୋମକେଶ ଦାସ, କବିତାରାଣୀ ପଣ୍ଡା, ମନୋରମା ରାଉତ, ମିନତୀ ପଣ୍ଡା, ସ୍ୱର୍ଣ୍ଣପ୍ରଭା ବାରିକଙ୍କ ସମେତ ସଂଗଠନର ସମସ୍ତ ସଦସ୍ୟ ଓ ଗ୍ରାମବାସୀମାନେ ଉପସ୍ଥିତ ରହିଥିଲେ।
ଅଜୟ କୁମାର ସାହୁ।
ପରିଚୟ?
ପରିଚୟ, ମୁଁ ଏଇ ସେବା ସଂଗଠନର ଜଣେ ସଦସ୍ୟ।
ହଁ, ଯେ ସେବା ସଂଗଠନ ଯେଉଁ ବିଭିନ୍ନ କାର୍ଯ୍ୟ କରୁଛି, ନେକ୍ସଟ ଆଉ କ'ଣ କ'ଣ ପ୍ରୋଗ୍ରାମ ଅଛି ଏବଂ ଦେଶ ପାଇଁ କ'ଣ କାର୍ଯ୍ୟ ଲାଗିବ?
ଏଇ ସେବା ସଂଗଠନ ତରଫରୁ ଆମେ ଯେଉଁ ଏଇ ଗାଁ ଚାଟଶାଳୀ ଆମେ ଗୋଟେ ପ୍ରୋଗ୍ରାମ କରୁଛୁ, ଏଇ ଅକ୍ଟୋବର 2ରୁ ଏହା ଶୁଭାରମ୍ଭ ଆଜିଠୁ ହେଇଛି। ତେଣୁ ଏଇ ଯେଉଁ ଅସହାୟ ଗରିବ ଘର ପିଲା, ଯେଉଁମାନେ କି ପାଠ ପଢ଼ି ପାରୁନାହାନ୍ତି, ସେମାନେ ଠିକ୍ ଭାବରେ ବହି ଖାତା ବା ତାଙ୍କର ଯେଉଁ ଡ୍ରେସ୍ ପତ୍ର ସେମାନେ ପାଇପାରୁନାହାନ୍ତି, ଆମ ତରଫରୁ ଯେତିକି ସମ୍ଭବ ଆମେ ତାଙ୍କୁ ସାହାଯ୍ୟ କରିବୁ।
ସେଥିରେ କେଉଁ କେଉଁମାନେ ପାଠ ପଢ଼ିବେ?
ଆଉ ବିଭିନ୍ନ ପ୍ରକାର ଆମ ଗାଁ ନୁହେଁ, ଏଠିକାର ଆଖପାଖ ପଞ୍ଚାୟତରେ ମଧ୍ୟ ଆମେ ବୁଲିବୁ, ଦେଖିବୁ କେଉଁ ଗରିବ ପିଲା, ଅସହାୟ ପିଲା ପାଠ ପଢ଼ିବା ପାଇଁ ପାଉନାହାନ୍ତି ସେମାନେ କିଛି, ଆମେ ତାଙ୍କୁ ନିଶ୍ଚିତ ଭାବେ ସହଯୋଗ କରିବୁ।
କମଲଲୋଚନ ପଣ୍ଡା।
ପରିଚୟ?
ସେବା ସଂଗଠନର ସଭାପତି।
ଆଜି କ'ଣ ପାଇଁ ଏଠାରେ ଉପସ୍ଥିତ ହୋଇଛନ୍ତି?
ଆଜି ହେଉଛି ଅକ୍ଟୋବର 2, ଆମର ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଜନ୍ମ ଜୟନ୍ତୀ। ତା ସହିତ ଆମର ଯେଉଁ ପୂର୍ବତନ ପ୍ରଧାନମନ୍ତ୍ରୀ ଥିଲେ ଲାଲ ବାହାଦୁର ଶାସ୍ତ୍ରୀ, ତାଙ୍କର ମଧ୍ୟ ଜନ୍ମ ଦିବସ। ଏଇ ଦୁଇ ଜଣଙ୍କ ଜନ୍ମ ଦିବସ, ଏଇ ଦୁଇ ମହାପୁରୁଷଙ୍କର ଜନ୍ମ ଜୟନ୍ତୀ ପାଳୁଥିବାରୁ ଆମେ ସେବା ସଂଗଠନ ନିଜକୁ ଗର୍ବିତ ମନେ କରୁଛୁ। ଜଣେ ହେଉଛନ୍ତି ସତ୍ୟ ଆଉ ଅହିଂସାର ପ୍ରତୀକ, ଆଉ ଜଣେ ହେଉଛନ୍ତି ସଚୋଟତମ, ଯିଏ ରାଜନୈତିକ ଜୀବନରେ ରହିକି ବି ଦେଶଭକ୍ତି ଆଉ ତାଙ୍କର ସଚୋଟପଣିଆ ପାଇଁ ସିଏ ଖ୍ୟାତି ଅର୍ଜନ କରିଛନ୍ତି, ଲାଲ ବାହାଦୁର ଶାସ୍ତ୍ରୀଜୀ। ଏଇ ଦୁଇ ଜଣଙ୍କର ଜନ୍ମ ଜୟନ୍ତୀ ଆମେ ପାଳନ କରୁଛୁ ଆଜି।
ଜନ୍ମ ଜୟନ୍ତୀର କ'ଣ କ'ଣ ପ୍ରୋଗ୍ରାମ ରଖୁଛନ୍ତି?
ଆଜିର ପ୍ରୋଗ୍ରାମରେ ଆମର ଏଇ ଦୁଇ ମହାପୁରୁଷ, ଆଜିର ଦିନଟି ଆମ ପାଇଁ ମହତ୍ତ୍ୱପୂର୍ଣ୍ଣ ଏଇ ପାଇଁ, କାହିଁକିନା ଏଇ ଦୁଇ ମହାପୁରୁଷଙ୍କର ଜନ୍ମ ଜୟନ୍ତୀ କେବଳ ଗୋଟିଏ ଦିନରେ ପଡ଼ିଛି। ଆଉ ଆମ ସେବା ସଂଗଠନ ତରଫରୁ ଆଜି ଅକ୍ଟୋବର 2ରେ ଆମେ ଯେଉଁ ମା' ମାନେ ଭଉଣୀମାନେ ଅଛନ୍ତି, ସେମାନଙ୍କ ତରଫରୁ ଆମେ ଉଦ୍ଘାଟନ କଲୁ ଆମର ମୋ ଗାଁ ଚାଟଶାଳୀ ପ୍ରୋଗ୍ରାମ, ଯେଉଁଥିରେ କି ଯେଉଁ ଅସହାୟ ଲୋକମାନେ ରହୁଛନ୍ତି, ଅସହାୟ ପରିବାରର ପିଲାମାନେ, ସେମାନେ ପଢ଼ିବା ପାଇଁ ବହୁତ ହଇରାଣ ହେଉଛନ୍ତି। ଆମେ ନିଜେ ବୁଲି ଦେଖିଛୁ ବି ଆମ ଗାଁରେ, ଆଖପାଖ ଗାଁରେ, ପ୍ରତ୍ୟେକ ଜାଗାରେ ସ୍କୁଲ ସିନା ପଠାଇ ଦେଉଛନ୍ତି, କିନ୍ତୁ ସ୍କୁଲରୁ ଗଲା ପରେ ପିଲାମାନେ ମିସଗାଇଡ଼େଡ଼ ହେଇଯାଉଛନ୍ତି, ଯାହାଫଳରେ କି ସମାଜର ପରିସ୍ଥିତି ଧୀରେ ଧୀରେ ବିଗିଡ଼ିବାରେ ଲାଗିଛି। ଆଉ ଆମ ମତରେ ଆମେ ସଂଗଠନ ତରଫରୁ ଗୋଟିଏ ମିଟିଂ କରି ଡିସିସନ୍ ନେଇଛୁ କି ଯଦି ଆମେ ଶିକ୍ଷାକୁ ଦୃଢ଼ କରିପାରିବା, ଯଦି ଗୋଟେ ଶିକ୍ଷିତ ସମାଜ ଆମେ ଗଠନ କରିପାରିବା, ତାହେଲେ ସମାଜ ଆପେ ଆପେ ବଦଳିଯିବ। ତେଣୁ ଆମେ ଚେଷ୍ଟା କରୁଛୁ ଆମ ତରଫରୁ ଯଥାସମ୍ଭବ ସେ ଅସହାୟ ପିଲାମାନେ, ଯେଉଁମାନେ କି ସ୍କୁଲରୁ ତ ପଢ଼ିକି ଯାଉଛନ୍ତି, ସ୍କୁଲରେ ଆଜିକାଲି କହିବା ବି ଇଏ ନୁହଁ ଯେ ସରକାରୀ ସ୍କୁଲରେ କେମିତି ପାଠ ପଢ଼ାଯାଉଛି ସମସ୍ତେ ଜାଣିଛନ୍ତି। ତେଣୁ ସେମାନଙ୍କୁ କିପରି ଆମେ ଉପଯୁକ୍ତ ଶିକ୍ଷା ଦେଇପାରିବା। ଧୀରେ ଧୀରେ ଆମର ସଂସ୍କୃତି ବି ଲୋପ ପାଇଗଲାଣି। ଆମେ ମୋ ଗାଁ ଚାଟଶାଳୀ ମାଧ୍ୟମରେ ଆମେ ପ୍ରତି ସପ୍ତାହରେ ରବିବାର ଦିନଟା ରଖିବୁ ଗୀତା ପାଠ କରିବା ପାଇଁ। ତା ସାଙ୍ଗରେ ପିଲାମାନଙ୍କୁ ଆମ ସଂସ୍କୃତି ସହିତ ଆଉ ଉତ୍ତମ ଶିକ୍ଷା କିପରି ପ୍ରଦାନ କରିବୁ, ସେ ଦିଗରେ ଆମେ ସଚେତନଶୀଳ ହେବୁ।
ମୋ ନାଁ ମିନତୀ ପଣ୍ଡା।
ପରିଚୟ?
ଗ୍ରାମ ମାହାତିପଡ଼ା। ଯାହା ହଉ,
ଯେ କ'ଣ ପାଇଁ ଏଠାରେ ଆଜି ଉପସ୍ଥିତ ହୋଇଛନ୍ତି?
ଆଜି ମହାତ୍ମା ଗାନ୍ଧୀ ଏବଂ ଶାସ୍ତ୍ରୀଙ୍କର ଜୟନ୍ତୀ, ଆଉ ଯେଉଁ ସେବା ସଂଗଠନ ତରଫରୁ ଆମର ଏଇ ମରେଗାଁ ସ୍କୁଲରେ ଆମର ଏଇଟା ପାଳନ କରାଯାଉଛି। ଆଉ ଯାହା ହଉ, ମହାତ୍ମା ଗାନ୍ଧୀ ଯେଉଁ ଯୋଗଜନ୍ମା ପୁରୁଷ ଜନ୍ମ ହେଇଥିଲେ, ଯିଏକି ଜାତିର ପିତା ରୂପେ ଆମ ଗହଣରେ ତାଙ୍କୁ ଜାତିର ପିତା ସମ୍ମାନ ଦିଆହେଉଛି। ତେଣୁ ହେଉଛି ତାଙ୍କ ଜୟନ୍ତୀକୁ ଆମେ କେମିତି ପାଳନ, ଆମେ ତ ଭଲସେ ପାଳନ କଲେ ଏଠି, କିନ୍ତୁ ତାଙ୍କ ଜୟନ୍ତୀକି ଆମେ ଗାଁ ମାନଙ୍କରେ କେମିତି ଶିକ୍ଷା ଦେଇକି, ଯେମିତି କୁହନ୍ତି ଶିକ୍ଷା ହେଉଛି ରାଷ୍ଟ୍ରର ମେରୁଦଣ୍ଡ, କିନ୍ତୁ ସେଇ ଶିକ୍ଷା ଆମକୁ ଭୁଷୁଡ଼ିବାକୁ ଲାଗିଛି।
ଲୋକ ଗାଁ ଗହଳି ମାନଙ୍କରେ ଶିକ୍ଷା ଠିକ୍ସେ ପାଇପାରୁନାହାନ୍ତି ଛୋଟ ପିଲାମାନେ। ତେଣୁ ସେଇ ପିଲାମାନଙ୍କୁ କେମିତି, ରାଷ୍ଟ୍ରର ମେରୁଦଣ୍ଡ ଯଦି ଦୁର୍ବଳ ହେଇଯିବ ରାଷ୍ଟ୍ର ଭାଙ୍ଗି ପଡ଼ିବ। ତେଣୁ ସେ ଛୁଆମାନଙ୍କୁ ଶିକ୍ଷା ମାଧ୍ୟମରେ କେମିତି ସୁଦୃଢ଼ କରିପାରିବା, ଯାହାଦ୍ୱାରା ଏଇ ଯେଉଁ ଆମର ସେବା ସଂଗଠନ ମୋ ଗାଁ ଚାଟଶାଳୀ ଯେଉଁ ମାନେ ଗୋଟେ ଅଭିନବ ପ୍ରକଳ୍ପ କରିଛନ୍ତି, ସେଇଟା ମାନେ ସ୍ୱାଗତ ଯୋଗ୍ୟ।
ଆରମ୍ଭ କରୁଛି।
ଆମେମାନେ ଚେଷ୍ଟା କରିବୁ ସେଇଟା କେମିତି ସଫଳ ହେଇପାରିବ ଆଗାମୀ ଦିନରେ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, Motiganj, Balasore। Mobile 9040521826, 9861388731। ଆମ ଇମେଲ୍ ID ishwartv@gmail.com।